ସାଇ ଭକ୍ତଙ୍କ ଅନୁଭୂତି ଉପରେ ଆଧାରିତ ଶ୍ରଦ୍ଧା ସବୁରର ଇଂରାଜୀ ଅନୁବାଦ ପୁସ୍ତକର ପୂଜନ ଉତ୍ସବ ଭୁବନେଶ୍ୱର ଇନଫୋସିସ୍ ଛକଠାରେ ଥିବା ସାଇ ମନ୍ଦିରରେ ଅନୁଷ୍ଠିତ ହୋଇଛି। ଅଣ ଓଡ଼ିଆ ପାଠକ ପାଠିକାଙ୍କ ଉଦ୍ଦେଶ୍ୟରେ ଏହି ପୁସ୍ତକ ପ୍ରକାଶ ପାଇଛି। ପୁସ୍ତକର ଇଂରାଜୀ ଅନୁବାଦ ସି ଆର୍ ଦାସ କରିଥିବା ବେଳେ ରଶ୍ମିରେଖା ରଥ ଏହାର ସମ୍ପାଦନା କରିଛନ୍ତି। ଏହି ପୂଜନ ଉତ୍ସବରେ ପୁସ୍ତକର ସମ୍ପାଦିକା ରଶ୍ମିରେଖା ରଥ, ଅନୁବାଦକ ସି ଆର୍ ଦାସ, ଓଡ଼ିଶା ଟେଲିଭିଜନ ଲିମିଟେଡ୍ର ନିର୍ଦ୍ଦେଶିକା ଜାଗି ମଙ୍ଗତ ପଣ୍ଡା ଏବଂ ଅର୍ଟେଲ କମ୍ୟୁନିକେସନର ସିଇଓ ବିଭୁ ପ୍ରସାଦ ରଥ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୋ ଜୀବନର ସବୁ କିଛି ହେଉଛନ୍ତି ବାବା। ତାଙ୍କର ଆଶୀର୍ବାଦ ଆଉ ମୋ ପୂଜ୍ୟ ପରମ ପୂଜ୍ୟ ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀଙ୍କର ଆଶୀର୍ବାଦ ଯୋଗୁଁ ଆଜି ଏଇ ବହି ଗୁଡ଼ିକ ଏତେ ପାଠକୀୟ ଆଦୃତି ଲାଭ କରିଛି ଏବଂ ଏଇ ଇଂରାଜୀ ଅନୁବାଦ ବି ଅନୁରୂପ ପାଠକୀୟ ଆଦୃତି ଲାଭ କରିବ ବୋଲି ମୁଁ ଆଶା।
I am sure ଭକ୍ତମାନେ ବହୁତ ଆକୁ ଭଲ ପାଇବେ, ସେ ଭଲ ପାଇଛନ୍ତି, ସେଇଥିପାଇଁ ତ ଏତେ ପପୁଲାର ହେଇଛି। ଆଉ ନିଶ୍ଚୟ ତାଙ୍କୁ ବି ଏଇଟା ବେନିଫିଟ୍ କରିବ, because ସେମାନେ ଯେଉଁମାନେ ଭକ୍ତ ଅଛନ୍ତି ସମସ୍ତେ ଆପ୍ରିସିଏଟ୍ କରିବେ, because it collection of stories ଭକ୍ତମାନଙ୍କର।